ସାର୍, ବହୁତ ବଢ଼ିଆ ହ୍ୟାଣ୍ଡସମ୍ ଆଜି ଲାଗୁଛନ୍ତି ସାର୍ ଆଜି।
ଠିକ ଅଛି, ରେଡି। ଆରେ ରେଡି ରେଡି। ଆରେ ଏଭ୍ରିଥିଙ୍ଗ ଓକେ? ଓକେ ଓକେ, ଠିକ ଅଛି, ଠିକ ଅଛି, ବଢିଆ ବଢିଆ। ଏ ଭେରି ଗୁଡ, ଭେରି ଗୁଡ। ବଢିଆ ବଢିଆ ଓଡ଼ିଆ କହିଲୁଣି ମୋ ନାତୁଣୀ। ଓ ଚମତ୍କାର ଚମତ୍କାର, ବଢିଆ। ବେଳେ ବେଳେ ଝିଅ ଗୁଡାକ ଯୋଉ ନଟର ପଟର ହେଇକି ମୋ ଦୁଆରକୁ ଆସୁଛନ୍ତି ପ୍ରତିଦିନ, ପ୍ରେମ କରି ବାହା ହେଇଛନ୍ତି, ସେ ଛାଡି ଦଉଛନ୍ତି।
ଆଜ୍ଞା। ହୁଁ। ଆଜ୍ଞା।
ଲଜ୍ଜା। ମାଡ଼ି ଚାଲ। ଲାଞ୍ଚ ଫାଞ୍ଚ ଇଏ ଜାତକରେ ନାହିଁ। ଯୋଉ ପଇସା ଆସିଛି ଏ କଲେଜ ହାଇସ୍କୁଲ କରିଦେଇଛି।
ହୁଁ। ଆଜ୍ଞା।
ୟୁରୋପ କଣ୍ଟ୍ରିରେ ପ୍ରେମ କଣ ନାହିଁ, ଯିଏ ଯାହାକୁ ପାଇଲା ପ୍ରେମ କଲା। ପ୍ରେମ କରି ବିବାହ ହେଲେ ମଧ୍ୟ ଯଦି ଆମେ ବାହାରକୁ ଯାଉଛେ, ଆଇଲା ବେଳକୁ ଆଉ ଗୋଟେ କିଏ ପ୍ରେମ କରୁଛି ନିଜ ସ୍ତ୍ରୀ କି।
ଆଜ୍ଞା। ଆଜ୍ଞା।
ଲଜ୍ଜା, ସେ କାମ କର।
ସୁର ସାର୍ ନମସ୍କାର, କେମିତି ଅଛନ୍ତି, କ'ଣ ଖବର ସାର୍?
ନମସ୍କାର, ଖୁବ ଭଲ ଅଛି।
ସାର୍, କେମିତି ଜୀବନ ଶୈଳୀ କେମିତି ଚାଲିଛି କୋଭିଡ ସମୟରେ ସାର୍?
କୋଭିଡ ବୋଲି ମୁଁ କିଛି ଜାଣିନି ଏପର୍ଯ୍ୟନ୍ତ।
ଆଜ୍ଞା।
ଏପର୍ଯ୍ୟନ୍ତ ମୁଁ ମାସ୍କ ୟୁଜ୍ କରିନି।
ଆଜ୍ଞା।
7 ମାସ ହେଇଗଲା। ଡାକ୍ତରଖାନା ଯିବା, ରୋଗୀଙ୍କୁ ସେବା କରିବା ମୋର ଗୋଟେ ପିଲାଦିନୁ ହବି।
ଆଜ୍ଞା।
ସକାଳ 7ରୁ କିଛି ଗରିବ ପେସେଣ୍ଟ ଆସନ୍ତି, ତାଙ୍କୁ ନେଇ କ୍ୟାପିଟାଲ ହସ୍ପିଟାଲ କି ନହେଲେ କେଉଁ ହସ୍ପିଟାଲରେ।
ଆଜ୍ଞା।
ମୁଁ ଏଇନା ସକାଳୁ ଯାଇ କ୍ୟାପିଟାଲ ହସ୍ପିଟାଲରେ 2 ଜଣ ରୋଗୀଙ୍କି, ଓଲ୍ଡ ଟାଉନ୍ ହସ୍ପିଟାଲରେ ଜଣେ ରୋଗୀ, ସେଠୁ 2 ଜାଗାରେ ଉଦ୍ଘାଟନ କରି ସ୍ପୋର୍ଟସ ମୁଁ ଏଇନା ଆସିଛି।
ହୁଁ ହୁଁ। ଆଜ୍ଞା। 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 ଆଜ୍ଞା।
ଗାଧୁଆ ପାଧୁଆ ବି କରିନି।
ହୁଁ। ପ୍ରାୟତଃ ସକାଳଠୁ ମାନେ ସାରା ଓଡ଼ିଶାରୁ ମାନେ ବହୁତ ମାନେ ଲୋକମାନେ ଆସନ୍ତି, ତାଙ୍କର ଦୁଃଖ କଥା ଜଣାଉଛନ୍ତି, ଆପଣ ସବୁ ସର୍ଟ ଆଉଟ୍ କରୁଛନ୍ତି ଆଉ ସବୁ ସଲ୍ଭ କରୁଛନ୍ତି, ତ ଏ ନେଇ ଆପଣ କ'ଣ କହିବେ?
ସେ ପିଲାଦିନୁ ହବି।
ଆଜ୍ଞା ଆଜ୍ଞା।
ଡକ୍ଟର ମହତାଙ୍କ ପାଖେ 62-63 ମସିହାଠୁ ମୁଁ ରହି କାମ କରି ତାଙ୍କରି ଶୈଳୀ, ଯେକୌଣସି ଗରିବ ଲୋକ ଆସୁ, ଧନୀ ଆସୁ, ଛାତ୍ର ଆସୁ, ଆଦିବାସୀ, ହରିଜନ କି ମୁସଲମାନ ଯିଏ ଆସନ୍ତି, ଏଇନା ସକାଳୁ ସବୁ ଶ୍ରେଣୀୟ ଲୋକ ଆସି କାହାକୁ ଚିଠି ଲେଖିଦେବା କେଉଁ ଅଫିସର ପାଖକୁ, କାହାକୁ ଫୋନ୍ କରିଦେବା, କେଉଁଠି ଝାମେଲା ହେଇଛି ତାକୁ ପୋଲିସ କହିକି କଣ୍ଟ୍ରୋଲ କରେଇବା।
ହଁ। ହୁଁ ହୁଁ। ଆଜ୍ଞା। ଆଜ୍ଞା। ଆଜ୍ଞା ଆଜ୍ଞା। ଆଜ୍ଞା। ହୁଁ ହୁଁ। ଆଜ୍ଞା। ଆଜ୍ଞା।
ଏ କାମ ସକାଳୁ ଗୋଟେ ଧୋପ ସରିଲାଣି, ହାରାହାରି 150-200 ଲୋକ ଗଲେଣି।
ହୁଁ ହୁଁ। ଆଜ୍ଞା।
ଫେର ଏଇନା ଗାଧୁଆ ପାଧୁଆ କଲେ ମୁଁ ରଖିଛି 4-5ଟା ପ୍ରୋଗ୍ରାମ, ଗାଁ ଗହଳିକି ଯିବି।
ହୁଁ। ସାର୍, କ'ଣ କହିବେ, ପିଲାବେଳ ସାର୍ କେମିତି କଟିଥିଲା ସାର୍ ଗାଁରେ, କେମିତି ଆପଣ ବଢ଼ିଥିଲେ, କେମିତି ଆପଣ ମାନେ କଲେଜ ଲାଇଫକୁ ଆସିଥିଲେ ଆଉ ତାପରେ ରାଜନୀତିରେ ଆପଣ ପାଦ ଦେଇଥିଲେ ସାର୍?
ମୁଁ ମୋର ଷ୍ଟୁଡେଣ୍ଟ କ୍ୟାରିୟର ଲିଡରସିପ୍ ନେବା ଭଗବାନଙ୍କର ଗିଫ୍ଟ,
ଆଜ୍ଞା। ଆଜ୍ଞା।
ଈଶ୍ୱରଙ୍କ ଆଶୀର୍ବାଦରୁ। ଯେତେବେଳେ ମୁଁ 10th class ପଢ଼ୁଥିଲି, ସେତେବେଳେ ମୁଁ ଚିଫ୍ ମନିଟର ଥିଲି ବିଏମ୍ ହାଇସ୍କୁଲର।
ଆଜ୍ଞା। ଆଜ୍ଞା ଆଜ୍ଞା।
ଗୋଟେ ଡାକରା ଦେଲା ମାନେ 500 1000, ସେତେବେଳେ ବିରାଟ ଭୁବନେଶ୍ୱର ନଥିଲା, ଛୋଟିଆ ଭୁବନେଶ୍ୱରଟେ ଥିଲା।
ଆଜ୍ଞା। ଆଜ୍ଞା ଆଜ୍ଞା।
500 1000 ଛାତ୍ର ଏକାଠି ହେଇଯାଉଥିଲେ ଏବଂ ଘର ପଡ଼ିଗଲା, ଗୋଟେ କପିଳେଶ୍ୱର ଗାଁକୁ ପଡ଼ିଗଲା, ଯାଇ ନିଆଁ ଲିଭେଇବା, ବାତ୍ୟା ହେଲା ସାହାଯ୍ୟ କରିବା, ବନ୍ୟା ହେଲା ସାହାଯ୍ୟ କରିବା।
ହୁଁ ହୁଁ ହୁଁ। ଆଜ୍ଞା। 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 ହୁଁ ହୁଁ।
ମୋର ମନେ ଅଛି 2002ରେ ଗୋଟେ ବିରାଟ ବନ୍ୟା ହେଲା, ସାହାଯ୍ୟ କରିବା।
ଆଜ୍ଞା। ହୁଁ ହୁଁ ହୁଁ।
99 ମସିହାରେ ଯେଉଁ ମହାବାତ୍ୟା ହେଲା, ଭଲେଣ୍ଟିୟରମାନଙ୍କୁ ନେଇ ସାହାଯ୍ୟ କରିବା।
ଆଜ୍ଞା।
ମୁଁ ପୋଲିସ ସର୍ଜନ ଚାକିରି ପାଇଲି।
ହୁଁ ହୁଁ ହୁଁ।
ମୁଁ ସେତେବେଳୁ 3ଟା ଡିପାର୍ଟମେଣ୍ଟ ଚାକିରି କରିଥିଲି, ଇଲେକ୍ଟ୍ରିସିଟି ବୋର୍ଡ, କର୍ପୋରେସନ,
ଆଜ୍ଞା। ଆଜ୍ଞା।
ସେଟା ଗୋଟେ ହେଲ୍ଥ।
ହୁଁ ହୁଁ।
ମାସେ ଦେଢ଼ ମାସେ 2 ମାସ ସବୁ ଚାକିରି। ସେତେବେଳେ ଚାକିରି ଗୋଟେ ଦରଖାସ୍ତ କରିଦେଲେ ଗୋଟେ ଚାକିରି।
ଅବିକା ମାନେ ଚାକିରି ବି କିଛି ମିଳୁନି, ମାନେ ଏତେ ପିଲା ହେଇକି ଏତେ।
କିଛି ଏଇନା କିଛି ନାହିଁ।
ହଁ ହୁଁ।
ପୋଲିସ ସର୍ଜନ ଇଣ୍ଟରଭ୍ୟୁ ଯାଇଥିଲୁ ଆମେ 18 ଜଣ, 20ଟା ପୋଷ୍ଟ, 5ଟା ଚେଷ୍ଟ ହାଇଟ୍ ମେଜରମେଣ୍ଟ କଟିଗଲେ।
ଆଜ୍ଞା। ଆଚ୍ଛା। ଆଜ୍ଞା। ଆଜ୍ଞା।
ଆଉ ସେତେବେଳେ ରିଟିନ୍ ବି ଦରକାର ପଡ଼ିଲା, ଆମେ ସିଲେକ୍ଟ ହେଲୁ।
ବାବା। ହୁଁ
ମୁଁ ଯେତେବେଳେ ଗଲି ମହତାବଜୀଙ୍କୁ ମୁଣ୍ଡିଆ ମାରିବା ପାଇଁ, ମୁଁ କହିଲି ସାର୍ ମୋର ଚାକିରି ହେଇଗଲା, ମୁଁ ଯାଉଛି। ମୁଣ୍ଡିଆ ମାରିବାକୁ ଗଲି, କହିଲେ କେଉଁ ଚାକିରି?
ହୁଁ ହୁଁ।
ତମେ ପରା ଆଗରୁ ଚାକିରି କରିଥିଲ, ସବୁ ରିଜାଇନ୍ କଲ।
ଆଜ୍ଞା। ଆଜ୍ଞା।
ମୁଁ କହିଲି କିରାନୀ ଚାକିରି ମୋତେ ଭଲ ଲାଗିଲାନି, ଗୋଟେ ପୋଲିସ ସର୍ଜନ ଚାକିରି ପାଇଛି, ମୁଁ ଯାଉଛି।
ହୁଁ।
ଚୁପ୍, ତମେ ବସ, ତମ ଦ୍ୱାରା ବହୁତ କାମ ହବ,
ଆଜ୍ଞା।
ତମେ ଜମା ଯାଅନି। ତାର 3 ଦିନ ପରେ ମୋତେ ଡକେଇଲେ, କହିଲେ ଜଟଣୀ ବ୍ଲକ ଚେୟାରମ୍ୟାନ୍ ଭୋଟ ହବ, ତମେ ଯାଅ କ୍ୟାଣ୍ଡିଡେଟ୍ ହବ, ଲୋକଙ୍କ ସେବା କର।
ହୁଁ ହୁଁ। ଆଜ୍ଞା।
ତାକୁ ମୁଣ୍ଡିଆ ମାରିଦେଇ ଗଲି। 67 ଫାଷ୍ଟ ଚେୟାରମ୍ୟାନ୍ ହେଲି।
ବାବା। ହୁଁ। ଆଜ୍ଞା।
ଚେୟାରମ୍ୟାନ୍ ହେଇ 5 ବର୍ଷ ଭଗବାନ କୃପାରୁ ସାଇକେଲ ଧରିକିରି ଚେୟାରମ୍ୟାନ୍ ମୁଁ ବହୁତ ବଢ଼ିଆ କାମ କଲି ନିର୍ବାଚନ ମଣ୍ଡଳୀ।
ମାନେ ସେଇ ସମୟରେ କେମିତି ମାନେ ଭୋଟର ମାନେ ପ୍ରକ୍ରିୟା ଥିଲା ଆଉ କେମିତି ଆପଣ ଲୋକମାନଙ୍କୁ
ଭୋଟ ପ୍ରକ୍ରିୟା ଥିଲା, ୱାର୍ଡ ମେମ୍ବର ଆଉ ସରପଞ୍ଚ ଭୋଟ ଦଉଥିଲେ। ମୁଁ 110 ଟଙ୍କାରେ ବି ଚେୟାରମ୍ୟାନ୍ ହେଇଥିଲି। ତାପରେ 77 ଡକ୍ଟର ମହତାବ ମୋତେ ଡକେଇଲେ, କହିଲେ, ସୁରେନ୍ଦ୍ର, ମୁଁ ଆଉ ଠିଆ ହେବିନି। ମୁଁ ସକ୍ରିୟ ରାଜନୀତିରୁ ବିଦାୟ ନେବି। ତମେ ଜଟଣୀର ଏମଏଲଏ ହବ, ସତପୁର ମହାନ୍ତିକୁ ମୁଁ ଡାକି ଦେଉଛି, ସେ ଏଠି ହବ। କାରଣ ଏଠି ସେ ଠିଆ ହେନ୍ତି, ସତପୁର ମହାନ୍ତି ଜଟଣୀ ଏଠି ଆନ୍ତି। ସେ ନିଜେ ଓହରିଗଲେ। ସତପୁର ମହାନ୍ତି କହିଲେ, ସତପୁର, ତମେ ଆସ ଭୁବନେଶ୍ୱର, ସୁରେନ୍ଦ୍ର ଠିଆ ହବ ଜଟଣୀ। ମୁଁ ଜଟଣୀ ଠିଆ ହେଲି, ସେ ଗଲେ। ମୋ ପାଇଁ ସେ ଯାଇଥିଲେ ଜଟଣୀ ନିର୍ବାଚନରେ ତିନୋଟି ଗାଁକୁ। ଗୋଟିଏ ଯାଇଥିଲେ ଦାରୁଟେଇ, ଗୋଟିଏ ଯାଇଥିଲେ ତରାବାଇ, ଗୋଟିଏ ଯାଇଥିଲେ କୁଦିଆରି ପ୍ରଚାର କରିବା ପାଇଁ। ମୁଁ ଏମଏଲଏ ହେଲି। ସେଇଦିନୁ ତାଙ୍କରି ଆଶୀର୍ବାଦରୁ ସାଇକେଲ ପରିବର୍ତ୍ତେ ଗୋଟେ ମୋଟରସାଇକେଲ କିଣିଲି। ଫାଷ୍ଟ ଏମଏଲଏ, 4 ଟର୍ମ ଗୋଟେ ମୋଟର ସାଇକେଲ। ତାଙ୍କରି ଆଶୀର୍ବାଦରୁ ଜଟଣୀ, ସେତେବେଳେ ଧଉଳି ଏସବୁ ଥିଲା ଜଟଣୀରେ। ଶିଶୁପାଳ ଖାରବେଳଙ୍କ ଜନ୍ମ, ରାସ୍ତା ବି ନଥିଲା। ରାସ୍ତା କରାଗଲା ପ୍ରଥମେ, ସେଠି ଗୋଟେ ହାଇସ୍କୁଲ କରାଗଲା। ଧଉଳିରେ ଗୋଟେ ୟୁପି ସ୍କୁଲ ନଥିଲା, ସେଠି ଗୋଟେ ହାଇସ୍କୁଲ କରାଗଲା। ସେଇ ମୁଣ୍ଡୁ ହାଇସ୍କୁଲ କରି କରି ଆସିଲୁ ଇଟିପୁର, କଲ୍ୟାଣପୁର, ବାଙ୍କୁଆ, କୋରଡ଼କଣ୍ଟା, ନନ୍ଦନକାନନ ହେଲା ଜଟଣୀ ନିର୍ବାଚନ ମଣ୍ଡଳୀ, ଏଇନା ବି ଅଛି ସେଠି ହାଇସ୍କୁଲ। ଦାରୁଟେଙ୍ଗ, ଚନ୍ଦକା, ଅନ୍ଧାରୁଆ, କଣ୍ଟାପଡ଼ା, ଏମିତି 42 ହାଇସ୍କୁଲ। ଭୁବନେଶ୍ୱର ମୋ ନିର୍ବାଚନ ମଣ୍ଡଳୀ ନୁହଁ, କିନ୍ତୁ ଭୁବନେଶ୍ୱର ମୋ ଘର ବୋଲି ମୁଁ କାମ କରେ। ଏହିପରି 42 ହାଇସ୍କୁଲ, 13ଟା କଲେଜ କରାହେଇଛି। ଏକାମ୍ବର କଲେଜ ପ୍ରଥମେ, ଦ୍ୱିତୀୟ ଜଟଣୀ, ତୃତୀୟ ଛତାବର କଲେଜ, ଚତୁର୍ଥ ମଦନପୁର କଲେଜ, ପଞ୍ଚମ ଚନ୍ଦକା କଲେଜ, ଷଷ୍ଠ ବେଠି କନ୍ତିଆ କଲେଜ, ତମାଣ୍ଡୋ କଲେଜ, ତମାଣ୍ଡୋରେ ଗୋଟେ ଫାର୍ମାସି କଲେଜ, ସବୁ ଅଛି, ସବୁ ଚାଲିଛି, ଅଲ୍ ଗ୍ରାଣ୍ଟିରେ ପାଇଛନ୍ତି। ତାପରେ ହେଲା ଗୋଟେ ଇନ୍ଦିରା ଗାନ୍ଧୀ ଆୟୁର୍ବେଦିକ ମେଡିକାଲ କଲେଜ, ଆଉ ଗୋଟେ ହୋଟେଲ ଟୁରିଜିମ କଲେଜ, ସବୁ ଚାଲିଛି। ସବୁ ବଢିଆ ରେଜଲ୍ଟ କରି ବଢିଆ ଚାକିରି ପାଉଛନ୍ତି ସବୁ।
ଆଜ୍ଞା, ଆଉ ଗୋଟେ ପ୍ରଶ୍ନ ରହିଲା, ସାରା ଓଡ଼ିଶାବାସୀ ଆପଣଙ୍କୁ ଢେର ସାରା ଭଲ ପାଆନ୍ତି। ଯୁବକ ହୁଅନ୍ତୁ, ଯୁବତୀ ହୁଅନ୍ତୁ, କୁନି କୁନି ପିଲା ହୁଅନ୍ତୁ, ବୃଦ୍ଧ ବୃଦ୍ଧା ହୁଅନ୍ତୁ, ଆପଣଙ୍କୁ ବହୁତ ପସନ୍ଦ କରନ୍ତି। ଆଉ ଖାସ କରି ଆପଣଙ୍କର ଯୋଉ ଡାଇଲଗ ଯୋଉ କହିଥିଲେ, ଏ କି କଥା, ସିଏ ଲଜ୍ଜା ଲଜ୍ଜା, ଏଇ ଯୋଉ ଭାଇରାଲ ଯୋଉ ହେଇଥିଲା, ଯୋଉ ଆପଣଙ୍କ ଯୋଉ ଡାଇଲଗ ସୋସିଆଲ ମିଡିଆରେ ବେଶ ଚର୍ଚ୍ଚିତ ହେଇଥିଲା, ସମସ୍ତଙ୍କର ହୃଦୟକୁ ଛୁଇଁଥିଲା, ସମସ୍ତେ କି ଟିକଟକରେ, ଫେସବୁକରେ, ହ୍ୱାଟ୍ସଆପରେ ସବୁ ସେୟାର କରିଥିଲେ, ତ ସେଇ ବିଷୟରେ ଆପଣ କ'ଣ କହିବେ?
ଶୁଣନ୍ତୁ, କପଟ ନାହିଁ, ବ୍ଲଫ୍ ନାହିଁ। ମୁଁ ବ୍ଲଫକୁ ପସନ୍ଦ କରେ। ଯାହା କୁହେ ଅପ୍ରିୟ ସତ୍ୟ କୁହେ ଏବଂ ସତ୍ୟକୁ ନେଇକିରି ଯୋଉ ଯୋଉ ଅନୁଷ୍ଠାନ ହେଇଛି ସେଇଆ କୁହେ। ତେଣୁ ଯୋଉଟା ବାହାରେ ହୃଦୟରୁ ବାହାରେ, ସତ୍ୟ ବାହାରେ। ସେଥିରେ ମୁଁ ବେଶୀ ଭଲ ଷ୍ଟୁଡେଣ୍ଟ ନଥିଲି। ମୋ ଜୀବନଟା ଯାକ କ୍ଲାସ୍ 3, ଥାର୍ଡ ଡିଭିଜନ ଷ୍ଟୁଡେଣ୍ଟ। ସେକେଣ୍ଡ ମୋ ଜୀବନରେ ଦେଖିନି।
ମାନେ କ'ଣ ପାଇଁ ମାନେ ସବୁବେଳେ ଥାର୍ଡରେ ରହିଲେ? ଆପଣ ଚାହିଁଥିଲେ ଫାର୍ଷ୍ଟ?
କାହିଁକି ନା ଏନସିସିରେ ଗଲା ମୋ ଜୀବନ, ଫୁଟବଲରେ ଗଲା ଜୀବନ, ନେତାଜୀରେ ଗଲା ଜୀବନ। ପାଠ ପଢିବାକୁ ମୁଁ ସମୟ ପାଏନି କି ପାଠ ପଢା ପ୍ରତି ଆଗ୍ରହ ନଥିଲା। କିନ୍ତୁ କୋଉଥିରେ ଫେଲ ହେଇନି ଏବଂ
ସବୁଥିରେ ଆପଣ ପୁରା ବିଜୟ ଲାଭ କରିଛନ୍ତି ପୁରା ଆପଣ।
ଯାଇ ଯାଇ ଯାଇଛି। ନାଇଁ, ବିଜୟ ମାନେ ମୁଁ 10 ଥର ଲଢିଛି, 6 ଥର ହାରି, 6 ଥର ଏମଏଲଏ, 4 ଥର ହାରିଛି, 6 ଥର ଏମଏଲଏ ହେଇଛି। ଏଇନା ଯୋଉ ଏମଏଲଏ 6 ଥର, 3 ଥର ମନ୍ତ୍ରୀ। ମୁଁ ମନ୍ତ୍ରୀ ହେଲେ ଜାଣିପାରେନି ମନ୍ତ୍ରୀ, ଏମଏଲଏ ବି ଏଇନା ଜାଣିପାରେ। ସକାଳୁ ଯେମିତି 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 ନର୍ମାଲ ସେମିତି।
ଆଜ୍ଞା ଆଜ୍ଞା ଆଜ୍ଞା
ଲଜ୍ଜା ମୁଁ ସେଇଠି ଲଗା।
ସାର୍, ଗୋଟେ ଲାଇନ୍ ଗୋଟେ ହେଇଯାଉଛି, ଯୋଉ ଆପଣ ଯୋଉ ଲାଇନ୍ ଯୋଉ କହିଥିଲେ, ଯୋଉ ସାରା ଓଡ଼ିଶାବାସୀ ଆପଣଙ୍କୁ ଏତେ ଭଲ ପାଇଲେ, ସେ ଲାଇନ୍ ସାର୍ ଗୋଟେ ହେଇଯାଉ ସାର୍ ଗୋଟେ।
ଏ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ କି ଖେଳୁଆଡ଼ିମାନଙ୍କୁ ଉତ୍ସାହିତ କରିବା ପାଇଁ, ଗ୍ରାମବାସୀମାନଙ୍କୁ ଉତ୍ସାହିତ କରି ତାଙ୍କୁ ମାଡ଼ି ଚାଲ, ଉତ୍ସାହିତ କରିବା ପାଇଁ ଯୁବ ସମାଜକୁ, ଛାତ୍ର ସମାଜକୁ ମୁଁ ଲଗାଏ।
ଏମିତି ସବୁ ଚାଲିଛି ଆଉ।
ସାର୍, ତଥାପି ସାର୍
କପଟ ନାହିଁ କି ଗୋଟେ ଟଙ୍କା କାହାଠୁ ମୁଁ ଆଣିନି। ଲାଞ୍ଚ ଫାଞ୍ଚ ଏ ଜାତକରେ ନାହିଁ। ଯୋଉ ପଇସା ଆସିଛି ଏ କଲେଜ ହାଇସ୍କୁଲ କରିଦେଇଛି। ମନେକର କାହାର ବଦଳି କରିଦେଇଛି, ସେ ପଇସା ଆଣିଛି, ଗୋଟେ ହାଇସ୍କୁଲ ଠିଆ କରିଦେଇଛି। କାହାର କୋଉଠି କଣ କାମ ହେଇଯାଇଛି, କିଛି ପଇସା ହେଇଛି। ସେଇଥିପାଇଁ ମୋ ପିଲାମାନେ ଖୁବ ଭଲରେ ଅଛନ୍ତି। କିଛି ନାହିଁ, ରୋଗ ବର୍ଗ ମୋ ଘରେ ନାହିଁ କି ମୋ ପିଲାଙ୍କଠି ନାହିଁ କି ମୋଠି ନାହିଁ। ଦେଖ, ଏତେ ବୁଲୁଛନ୍ତି। କୋଉ ଶଳା ମାନେ ମାସ୍କ ନ ପିନ୍ଧିକି ଅଛି ଦେଖିଲ? ଆମର କୋଉ ଦିନ ମାସ୍କ ଦେଖିଛ?
କେବେ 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 କେବେ।
କୌଣସି ରୋଗ ଫୋଗ ସେ ମନକୁ ଜଗନ୍ନାଥ, ଲିଙ୍ଗରାଜ, ଆଲ୍ଲା, ଯୀଶୁ, ବୁଦ୍ଧ ରୋଗ ପୁରେଇ ଦେଇନାହାନ୍ତି। ମନୋବଳ ଜୋର। କାହିଁକି ଜାଣିଛ? ଯଦି କରପସନ ସହିତ ମୁଁ ଥାନ୍ତି, ମୋ ପିଲା ଗୁଡାକ ଚୋର ଡକାୟତ ହେଇଥାନ୍ତେ।
ଆଜ୍ଞା ଆଜ୍ଞା ଆଜ୍ଞା
ଯଦି କରପସନ ସହିତ ବୁଡ଼ିକି ଥାନ୍ତି, ମୁଁ ରୋଗରେ କୋଉଠୁ ମରିସାରିଥାନ୍ତି। ଟୋପେ ମଦ ଯାଇନି ଭିତରକୁ ଆଜି ପର୍ଯ୍ୟନ୍ତ, ସିଗାରେଟ ଧୂଆଁ ଟିକେ ଯାଇନି। ଗୁଡାକୁ ଯାଇନି, କଳା ପାନ ଯାଇନି, ଖଣ୍ଡେ ଖଣ୍ଡେ ସାଦା ପାନ, ବିଡ଼ିଆ ପାନ କେତେବେଳେ କେମିତି। ସେ ବି ବେଶୀ ଖାଇଲେ ଶଳା କର ଖାଇଯାଏ ଭିତରେ, ତାକୁ ବି ଖାଏନି ମୋ ଅତି କମ।
ସାର୍, ସାରା ଓଡ଼ିଶାରୁ ଅନେକ ସୁନ୍ଦରୀ ଆପଣଙ୍କର ପୁରା ଫ୍ୟାନ୍ ଅଛନ୍ତି। ସେମାନେ କହୁଛନ୍ତି ଯଦି ଆମେ ବାହା ହବୁ, ସୁର ବାବୁଙ୍କ ପରି ଗୋଟେ ପିଲାକୁ ଆମେ ବାହା ହବୁ, ଆଉ ସୁର ବାବୁ ହଉଛନ୍ତି ଆମର ଡାର୍ଲିଂ। ଆପଣ ଏତେ ଭଲ ପାଇବା, ଏତେ ସ୍ନେହ କରୁଛନ୍ତି।
ନା ଶୁଣ, ମୁଁ ପ୍ରେମ ପଛରେ ଗୋଡେଇନି। ଆମ ବାପା ମା ସବୁ ଅଲଗା ଟାଇପର। ମୁଁ ଯୋଉଦିନ ବାହା ହେବାକୁ ଗଲି, ମୋ ପିଠି ବାଡ଼ରେ ସିଝି ଯାଇଛି। କାହିଁକି ନା 9ଟା ବେଳେ ଜୋଇଁ ଯିବା କଥା ସଜବାଜ ହେଇ। ମୁଁ ଘରକୁ ଆଇଲା ବେଳକୁ 11ଟା ରାତି ହେଇଗଲା। ମୋ ବାପା ମତେ ପିଟିଲେ ପିଟିକି ଯେ ହଗା ନଗା ମାଡ଼, ତୁ ଶଳା କୋଉଠି ଥିଲୁ, 11ଟା ବାଜିଲାଣି। ସେ ଯାହା ହଉ, ବାପା ମା ଯେଉଁଠି ଚଏସ୍ କରିଛନ୍ତି ଆମେ ସେଇଠି ବିବାହ ହେଇଛୁ। ଆମ ପ୍ରେମ ଫ୍ରେମ କିଛି ନାହିଁ।
ସାର୍, ଆପଣଙ୍କ ବାହାଘର ସାର୍ କେମିତି ହେଇଥିଲା ସାର୍? ଆରେଞ୍ଜ ବାହାଘର ହେଇଥିଲା ନା ସାର୍ ଲଭ୍?
ନା, ମୋ ବାପାଙ୍କର ଗୋଟେ ଅଦ୍ଭୁତ ପ୍ରକାର, ଗରିବ ଥିଲେ। ଗୋଟେ ଜମିଦାର ଥିଲେ। ମଉଜ କରିକିରି ସବୁ ଉଡେଇ ଦେଇଛନ୍ତି। ସେ ଯାହା ଆମେ ପାଞ୍ଚ ଭାଇ ବାହା ହେଇଛୁ, ପାଞ୍ଚଟା ସାଇକେଲ, ପାଞ୍ଚଟା ଘଣ୍ଟା ପାଇନୁ। ନୋ ଡାଉରି ସିଷ୍ଟମ। ବାପା ଚଏସ୍ କଲେ, ଆମକୁ ମଣେଇଲେ। ବାପା ଚଏସ୍ କଲେ, ମଣେଇଲେ। ବାପା ଚଏସ୍ କଲେ, ମଣେଇଲେ। ତେଣୁ ଆମେ ମଡ଼ାରେ ଅଛୁ ବାପାଙ୍କ ନିର୍ଦ୍ଦେଶ।
ଆଜ୍ଞା ଆଜ୍ଞା ସାର୍, ଆପଣଙ୍କର ଘରେ ସାର୍ କିଏ କିଏ ଅଛନ୍ତି ସାର୍? ଆପଣଙ୍କ ପରିବାରରେ ସାର୍ କିଏ କିଏ ଅଛନ୍ତି ସାର୍, ଟିକେ କହିବେ ଟିକେ?
ମୋ ୱାଇଫ ଏଇନା ଅଛି। ଆଉ କେହି ନାହାନ୍ତି। ସାନ ପୁଅ ଆଇଛି, ସେ ଏୟାର ଇଣ୍ଡିଆ କ୍ୟାପ୍ଟେନ ଅଛି। ସେ ଆସିଛି, ସେ ଫେର ପରଦିନ ପଳେଇବ। ରଖିଛି ମୁଁ ଏଠି ଚାରି ପାଞ୍ଚଟି ଲୋକ ତମମାନଙ୍କୁ ଚା କରିଦେବା ପାଇଁ।
ଆଜ୍ଞା ଆଜ୍ଞା ଆଜ୍ଞା
ଦି ପରେ କିଏ ରହିଗଲା, ଖାଇପାରୁନି, ଗରିବ ଲୋକ ଗଣ୍ଡେ, ତାଙ୍କୁ ଖାଇବାକୁ ଦେବା ପାଇଁ। ରାତିରେ କିଏ ରହିଗଲା, ଦି ଚାରି ଜଣ ବୁଢା ବୁଢୀ ରହିଗଲେ, ତାଙ୍କୁ ଖାଇବା ପାଇଁ। ରାତିରେ ବୁଢା ବୁଢୀ ରଖିବାକୁ ମହାବିପଦରେ ପଡିଛି। ତିନିଟା ଘରେ ମରିଯାଇଛନ୍ତି, ତାଙ୍କୁ ନେଇକି ତାଙ୍କ ଘରେ ଫେରେ ଛାଡ଼ିକି ଆଇଛି।
ଆଜ୍ଞା ଆଜ୍ଞା ଆଜ୍ଞା
ରାତିରେ ସେ ଆସିବେ, ରହିବେ, ଆଉ ଦେଖିଲା ବେଳକୁ ମରିଯାଇଥିବେ। ସକାଳୁ ଦେଖିଲା ବେଳକୁ ତାଙ୍କୁ ଫେରେ ଗାଡ଼ିରେ ଲୋଡ କରିକି ତାଙ୍କୁ ନେଇକିରି ତାଙ୍କ ଘରେ ଛାଡ଼ିକି ଆସେ।
ଆଜ୍ଞା। ଆଚ୍ଛା ସାର୍, କେବେ ଅଭିନୟ କରିବା ପାଇଁ ସାର୍ କେବେ ଇଚ୍ଛା ପ୍ରକାଶ କରନ୍ତି ଯେ ମୁଁ ଗୋଟେ ଭଲ ଆକ୍ଟର ମାନେ ହେଇପାରିଥାନ୍ତି ସାର୍?
ପିଲାଟି ଦିନେ ବଢିଆ ଆକ୍ଟିଂ କରିଛୁ ଆମେ। ମୁଁ ଯମ ହେଇଛି। ମୁଁ ରାବଣ ହେଇଛି। ମୁଁ ଦୁର୍ଯ୍ୟୋଧନ ହେଇଛି ସବୁ। ପିଲାଦିନ ଯୋଉ ଡ୍ରାମା ବିଜେପି କଲେଜରେ ଦୁର୍ଯ୍ୟୋଧନ ହେଇଥିଲୁ, ଗୋଟେ ମହାଭାରତ କରିଥିଲୁ।
ହୁଁ ହୁଁ
ସବୁଥିରେ ଟିକେ ଟିକେ ଅଛି। ଫୁଟବଲ ପ୍ଲେୟାର ମୁଁ। ଏନସିସି କ୍ୟାପ୍ଟେନ ଥିଲି ମୁଁ। ବିଜେପି କଲେଜର ଅର୍ଡର ଅଫିସର ଥିଲି ମୁଁ।
ଆଜ୍ଞା ଆଜ୍ଞା ଆଜ୍ଞା
ଏ ଆଉଟସାଇଡ ଆକ୍ଟିଭିଟିଜରେ ଆଗରେ ଥିଲି। ପାଠରେ ସବା ପଛରେ ଥିଲି।
ଆଚ୍ଛା ସାର୍, ଘରେ ଥିଲାବେଳେ ସାର୍ ଆପଣଙ୍କ ହାତରେ ସାର୍ କଣ କଣ ସବୁ ରୋଷେଇ କରିକି ଆପଣ ମ୍ୟାଡମକୁ ମାନେ ଖୁଆଇଥାନ୍ତି?
ମୁଁ ବହୁବାର ନିଜେ ରୋଷେଇ, ଭାତ ଡାଲମାଠୁ, ମାଂସ କଷାଠୁ, କୁକୁଡ଼ା କଷାଠୁ, ସାଧା ତରକାରୀଠୁ ନିଜେ ଟୋକା ବେଳୁ ଆମର ପଙ୍ଗତ ହେଲା ଅଙ୍ଗ ଏଇନା ବି।
ଆଜ୍ଞା ଆଜ୍ଞା
ମାସରେ ହାରାହାରି 20ଟା ପଙ୍ଗତ ହଉଥିବ।
ଆଜ୍ଞା ଆଜ୍ଞା
କୋଉ ଗାଁରେ ହଉ, କୋଉ ସାହିରେ ହଉ, କୋଉଠି ହଉ।
ଆଜ୍ଞା ଆଜ୍ଞା
ଷ୍ଟିଲ୍ ଟୁଡେ କଣ୍ଟିନ୍ୟୁ ସେମ୍ ଚାଲିଛି। ଆଉ ବେଳେ ବେଳେ ରୋଷେଇ କରି, ଯେତେବେଳେ ଛୋଟ ପିଲା ମୋର ଥିଲେ ଦି ପୁଅ, ଗୋଟେ ସିଦ୍ଧାର୍ଥ, ସେ ଆମେରିକା ରୁହେ, ଆଉ ବାକି ମନ୍ମଥ, ସବୁ ରୋଷେଇ କରିକିରି ସବୁ ୱାଇଫ ଟୁ ବସେଇକିରି ମୋ ତିନି ଝିଅ, ବଡ ଝିଅ ତା ସ୍ୱାମୀ ମାରାଇନ୍ କ୍ୟାପ୍ଟେନ। ମୋର ଯୋଉ ନାତି ଆଇଆଇଟି ପାସ୍ କରି ସେ ଗୋଟେ ଆଇଆଇଟି ଝିଅକୁ ବିବାହ ହେଇଛି ବ୍ରାହ୍ମଣ ଘରେ। ଆମେ ସେ କ୍ଷତ୍ରିୟ ଖଣ୍ଡପଡ଼ା ଫାମିଲି, ସେ ବ୍ରାହ୍ମଣ ଘରେ ବିବାହ ହେଇଛି। ଆଇଆଇଟି କି ଆଇଆଇଟି ବାହା ହେଇଛି, ଏଠି ଆଉ ଜାତି କଣ?
ଆଜ୍ଞା ଆଜ୍ଞା ଆଜ୍ଞା।
ବୁଝିଲେ? ମୋ ପୁଅ, ତା ବଡ଼ ପୁଅ, ସେ ବି ଗୋଟେ ବ୍ରାହ୍ମଣର ଝିଅକୁ ପାଇଛି। ମୋ ବୋହୂ ବଢିଆ ବୋହୂ। ମୋର ଯୋଡ଼ିଏ ନାତୁଣୀ, ଚମତ୍କାର ନାତୁଣୀ, ଭଲ ପଢୁଛନ୍ତି। ଆଉ ମୋ ପୁଅ 18 ଘଣ୍ଟା ମୋରି ଭଳିଆ କାମ କରେ। ସକାଳୁ ଉଠିଲେ ସେ ଆଗ ଦୌଡ଼ିବ, ଅଫିସ ଯିବ ସାଇକେଲରେ। ଦିଟା ଗାଡି ରଖିଛି, ବୋହୂର ଗୋଟେ ଗାଡି ଆମେରିକାରେ, ତାର ଗୋଟେ ଗାଡି। ସେ ସାଇକେଲରେ ଯିବ କାହିଁକି ନା ଫିଜିକାଲ ଫିଟନେସଟାକୁ ରଖିବା ପାଇଁ। ତାପରେ ଅଫିସରୁ ଆଇଲା ମାନେ ଟିକେ ଖାଇଦେଇ କଣ ଯିବ ସୁଇମିଂ। ସେ ଆମେରିକାରେ ଆଇରନ୍ ମ୍ୟାନରେ 5 ଥର କଣ୍ଟେଷ୍ଟ କରି 3 ଥର ପାଇଲାଣି। ପାହାଡ଼ ଫାହାଡ଼ ଚଢ଼େ, ତାର ଭାରି ସ୍ପୋର୍ଟସ ଆକ୍ଟିଭିଟିଜ। ସେ ଏଠି ଯେ ପଢନ୍ତି, ମୋ ଦି ପୁଅକୁ ଭୁବନେଶ୍ୱର ଲୋକ ଚିହ୍ନି ନାହାନ୍ତି। ସେ ଏଇଠୁ ବାହାରିବ ଛାତ୍ର ବେଳେ ଏମିତି ଦେଇକି ବାଣୀବିହାର ଦେଇକି ରସୁଲଗଡ଼ ଦେଇ ଦୌଡ଼ିକି ଆସିବ।
ସାର୍, କ'ଣ କହିବେ ସାର୍, ଆପଣଙ୍କର ପୁଅ ସହିତ ଆପଣ କଥାରେ କଲେ, ବହୁତ ମାନେ ଖୁସି ମଧ୍ୟ ଆପଣ ଅଛନ୍ତି। ସାର୍, କ'ଣ ବାର୍ତ୍ତାଳାପ ଆପଣ କଲେ?
ମୁଁ କହିଲି, ମୋ ପୁଅ ଫୋନ କଲା, ମୋ ନାତୁଣୀ ମାନେ ଭଲ ପଢୁଛନ୍ତି, ଭଲ ଖେଳୁଛନ୍ତି। ବାସ୍କେଟବଲ, ମୋ ସାନ ନାତୁଣୀ ଫୁଟବଲ ସେଠି ଖେଳୁଛି, ବାସ୍କେଟବଲ ଖେଳୁଛି ମୋ ବଡ଼ ନାତୁଣୀ। ଆଉ ସ୍କୁଲ କ୍ଲାସରେ ଭଲ ରେଜଲ୍ଟ କରିଛନ୍ତି।
ଆଜ୍ଞା ଆଜ୍ଞା
ତେଣୁ ମୁଁ ଖୁସି, ଆଉ କଣ।
ଆଚ୍ଛା ସାର୍, ଆଜିର ଯୁବପିଢ଼ି ମାନେ ପ୍ରେମର ମାନେ କ'ଣ କିଛି ବୁଝିନାହାନ୍ତି। ଖାଲି ପ୍ରେମ ମାନେ ଇଆଡ଼େ ନେଇଯିବା, ସିଆଡ଼େ ନେଇଯିବା। ତ ତାଙ୍କ ପାଇଁ ଆପଣ କ'ଣ ତାଗିଦ?
ନା, ମୋର ଇଚ୍ଛା, ମୋ ଓଡ଼ିଶାର ଭାଇ ଭଉଣୀ ମାନେ, ଭାରତର ଭାଇ ଭଉଣୀ ମାନେ, ୟୁରୋପ କଣ୍ଟ୍ରି କି ଅନୁସରଣ କରନି। ୟୁରୋପ କଣ୍ଟ୍ରିରେ ପ୍ରେମ କଣ ନାହିଁ। ଯିଏ ଯାହାକୁ ପାଇଲା ପ୍ରେମ କଲା। ପ୍ରେମ କରି ବିବାହ ହେଲେ ମଧ୍ୟ ଯଦି ଆମେ ବାହାରକୁ ଯାଉଛେ, ଆଇଲା ବେଳକୁ ଆଉ ଗୋଟେ କିଏ ପ୍ରେମ କରୁଛି ନିଜ ସ୍ତ୍ରୀ କି। ଆମର ଇଣ୍ଡିଆରେ ସେଇଟା ନାହିଁ। ଆମର ଜଣେ ଲାଇକ୍ କଲା ମାନେ ଏଣ୍ଡିଙ୍ଗ ପର୍ଯ୍ୟନ୍ତ, ଲାଷ୍ଟ ପର୍ଯ୍ୟନ୍ତ ଲାଇକ୍ କଲା ଏବଂ ଘରେ ରହିଲା ସେ ବୁଢ଼ୀ ମଲା ପର୍ଯ୍ୟନ୍ତ। ଆମ ଇଣ୍ଡିଆର ଯୋଉ ସିଷ୍ଟମ ପୃଥିବୀରେ ବିରଳ। ଜଣକୁ ଭଲ ପାଇଲ, ମଲା ପର୍ଯ୍ୟନ୍ତ ଭଲ ପାଇଲ। ଏବଂ ଅନ୍ୟ ୟୁରୋପ କଣ୍ଟ୍ରିରେ ଯୋଉ ଟାଇପର ପ୍ରେମ, ସେ ପ୍ରେମକୁ ମୁଁ ଘୃଣା କରେ, ନିନ୍ଦା କରେ।
ଆଚ୍ଛା ସାର୍, ବାହାରେ ଆପଣ ପୁରା ସିଂହ, ବାହାରେ ପୁରା ବାଘ। ଯେତେବେଳେ ଆପଣ ଘରକୁ ଏଣ୍ଟ୍ରି କରନ୍ତି, ମ୍ୟାଡମକୁ ଦେଖିକି ଆପଣ ଡରନ୍ତି କି?
ନାଇଁ, ମୋ ୱାଇଫ ମତେ ଫ୍ରିଡମ ଦେଇଛି। ସେ ଟୋଟାଲ ଘର ବୁଝେ, ପିଲାଙ୍କ ପାଠ ପଢା, ବନ୍ଧୁବାନ୍ଧବ, ଘର ଚଳିବା ସବୁ ସେ ବୁଝେ। ମୋ ଲାଇଫ ହଉଛି ମାନେ ରାଣ୍ଡିପୁଅ ଅନ୍ତା ଲାଇଫ, କେୟାରଲେସ୍, କାହାରିକୁ ଖାତିରି ନାହିଁ ଭଗବାନଙ୍କ ବ୍ୟତୀତ। ଯାହା ପାଇଁ ମୋ ମନକୁ ଆସେ, କିଛି ଲୋକଙ୍କର ମଙ୍ଗଳ, ଗରିବ ଲୋକଙ୍କ ମଙ୍ଗଳ, ଛାତ୍ରମାନଙ୍କର ମଙ୍ଗଳ, କ୍ରୀଡ଼ାଭିତ୍ତିକ ମଙ୍ଗଳ, ସାଂସ୍କୃତିକ କାର୍ଯ୍ୟକ୍ରମ ମଙ୍ଗଳ, ସେଇ କାର୍ଯ୍ୟକ୍ରମକୁ ହାତକୁ ନେଇ ଏବଂ ଆଜି ପର୍ଯ୍ୟନ୍ତ ସଫଳ ହେଇଛି।
ଆଚ୍ଛା ସାର୍, କଲେଜ ଟାଇମରେ ସାର୍ ଆପଣ କାହା ପ୍ରେମରେ ପଢିଛନ୍ତି କି?
ନାଇଁ, ମୁଁ କୌଣସି ପ୍ରେମରେ ପଡ଼ିନି।
ଆଚ୍ଛା, କାହାକୁ ସାହାଯ୍ୟ କରିଛନ୍ତି କାହା ପାଇଁ, ମାନେ ପ୍ରେମ ଚିଠି ଲେଖିବା ପାଇଁ?
ନାଇଁ, ସେସବୁ ମୁଁ କରିନି। କିନ୍ତୁ ବହୁତ ଝିଅ ଆମ ସାଥିରେ ଭଲି ଖେଳନ୍ତି, ଆମ ସାଥିରେ କ୍ରିକେଟ ଖେଳନ୍ତି, ଆମ ସାଥିରେ ଡ୍ରାମା କରନ୍ତି। ବହୁତ ଝିଅ ଭୁବନେଶ୍ୱରର ସବୁ ବଡ଼ ବଡ଼ ଘରର ଝିଅ ସବୁ, IAS officer, chief engineer, ସବୁ ଝିଅ। ଖୁବ ଭଲ ରିଲେସନ ଆମର, ଭାଇ ଭଉଣୀ ସମ୍ପର୍କ।
ଆଜ୍ଞା ସାର୍, ଯଦି ଭଗବାନ ଆପଣଙ୍କ ସ୍ୱପ୍ନରେ ଆସିବେ ତ କ'ଣ ମାଗିବେ?
ମୁଁ ଭାଇ ଗୋଟେ ସୁନ୍ଦର ସବୁ ମୋର ଆମ୍ବିସନ ସରିଯାଇଛି। ଲୋକଙ୍କ ପାଇଁ ଯାହା କରିବା କଥା, 42 ହାଇସ୍କୁଲ, 13 କଲେଜ, 10ଟା ଡାକ୍ତରଖାନା, ଏ ଅନୁଷ୍ଠାନ ସବୁ, କ୍ଲବ, ଭଜନ ମଣ୍ଡପ, ସବୁ କାମ ସରିଯାଇଛି।
ଆଜ୍ଞା ଆଜ୍ଞା
ଲାଷ୍ଟ ଆମ୍ବିସନ ଥିଲା ଟିକେ ବିଧାନସଭାକୁ ଯିବା, ଅପ୍ରିୟ ସତ୍ୟ କହିବା, ଲୋକଙ୍କର ପ୍ରୋବ୍ଲେମ ପୁଟଅପ୍ କରିବା। ଏଇନା ଗୋଟେ ଆସିଛି 5ଟା 6ଟା IAS officer ଅଣ ଓଡ଼ିଆ, ଆମ ଓଡ଼ିଶାର ମୂଲ୍ୟବାନ ସମ୍ପତ୍ତି ବରୁଣେଇ ପାହାଡ଼ ଯୋଉଟା କିମ୍ବଦନ୍ତୀ ଦେଇ ସାରିଲେଣି, ଜଟଣୀ ଏରିଆ ଦେଇ ସାରିଲେଣି, ଯୋଉଠି ଯୁଦ୍ଧ ହେଇଥିଲା। ଆମର ଖେଳ ପଡ଼ିଆକୁ ନେଇଯାଉଛନ୍ତି, ଆମର ମଶାଣି ପଡ଼ିଆକୁ ନେଇଯାଉଛନ୍ତି, ସ୍କୁଲ ପଡ଼ିଆକୁ ନେଇଯାଉଛନ୍ତି, ମେଳଣ ପଡ଼ିଆକୁ ନେଇଯାଉଛନ୍ତି। ତାକୁ କେମିତି ରଖାଯିବ, ଆମ ଭବିଷ୍ୟତ ପିଲାମାନେ ସେଇଠି ଖେଳିବେ, ସେଇଠି ମେଳଣ କରିବେ, ସେଇଠି ପାଠ ପଢିବେ, ତାରି ଉପରେ ମୁଁ ଏଇନା ଜୋରସୋରରେ ସଂଗ୍ରାମରେ ଅଛି।
ବଢିଆ ବଢିଆ, ଆଗେଇ ଚାଲନ୍ତୁ ସାର୍। ଭେଜରେ ଆଉ ନନ୍ ଭେଜରେ ସାର୍ ଆପଣଙ୍କୁ କ'ଣ ସବୁ ଖାଦ୍ୟ ସବୁ ମାନେ ଖାଇବାକୁ ଭଲ ଲାଗେ?
ନା, ମୁଁ ପୁରା ନନ୍ ଭେଜ ବାଲା। କେବଳ ଶିବରାତ୍ରିରେ ନିଷ୍ଠା ରେ ରୁହେ ଏବଂ ଭେଜ ଖାଏ। ଭେଜ ବି ଖାଏନି, ରାତିକି ଖାଏ। ଆଉ ଗଣେଶ ପୂଜା, ସରସ୍ୱତୀ ପୂଜାରେ ଭେଜ ଖାଏ। ବାକି ସବୁଦିନ ମୋର ଆମିଷ।
ସାର୍, ବହୁତ ଝିଅ ସାଙ୍ଗ ମୋର ସାଙ୍ଗ ଅଛନ୍ତି, ଖାସ କରି ଆପଣଙ୍କର ବଡ଼ ଫ୍ୟାନ୍ ଆପଣଙ୍କର। ସେ କହିଲେ ଆମେ ତ ଦେଖିବାକୁ ମାନେ ଯାଇପାରିବୁନି, ଆଉ ଶ୍ରୀରାମ, ତମେ ଯେଉଁ ଭିଡ଼ିଓ ପୋଷ୍ଟ କରିବ ଆମେ ଦେଖିବାକୁ ସୁଯୋଗ ପାଇବୁ। ତ ତାଙ୍କ ପାଇଁ ଆପଣ କ'ଣ କହିବେ? ଯେଉଁ ଡାଇଲଗ୍ ଯେଉଁ କହିଲେ, ଏ କି କଥା, ଛି ଲଜ୍ଜା, ସେ ଗୋଟେ ଲାଇନ୍ ଖାଲି କୁହନ୍ତୁ, ଝିଅ ପିଲାମାନଙ୍କ ମାନେ ବହୁତ ଖୁସି ସେମାନେ ହେଇଯିବେ।
ଝିଅମାନଙ୍କୁ ମୋର ନିବେଦନ, ନିର୍ଦ୍ଦେଶ, ତମେ କୌଣସି ତଳକୁ ଯାଅନି।
ହୁଁ ହୁଁ
ଥରେ ଯଦି ତମ ଗୋଡ଼ ସ୍ଲିପ୍ କରିଗଲା, ଲଜ୍ଜା। ସିଂହ ଭଳିଆ ରୁହ, ବାପା ମା ଚଏସ୍ କରିବେ ଯୋଉଠି ସେଇଠି ବିବାହ କର। ଆଉ ଯଦି କାହାକୁ ଚଏସ୍ କଲ, ନିଜ ର୍ୟାଙ୍କ ଦେଖି ଲଭ୍ କର। ଏବଂ ମଲା ପର୍ଯ୍ୟନ୍ତ ଲଭ୍ କର। ମଲା ପର୍ଯ୍ୟନ୍ତ ତାର ଯୋଡ଼ି ହେଇକିରି, ପତ୍ନୀ ହେଇକି ଜୀବନ କଟା।
ସାର୍, ସମସ୍ତେ ଅପେକ୍ଷା।
ବେଳେ ବେଳେ ଝିଅ ଗୁଡାକ ଯୋଉ ନଟର ପଟର ହେଇକି ମୋ ଦୁଆରକୁ ଆସୁଛନ୍ତି ପ୍ରତିଦିନ, ପ୍ରେମ କରି ବାହା ହେଇଛନ୍ତି, ସେ ଛାଡି ଦଉଛନ୍ତି। ଥୁ, ଲଜ୍ଜା, ସେ କାମ କରନି।
ଆଜ୍ଞା, thank you so much Suraj sir, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ଆଉ ମୋର ଗୋଟେ ଡ୍ରିମ୍ ରହିଥିଲା, ଗୋଟେ ସ୍ୱପ୍ନ ରହିଥିଲା, କାରଣ ମୁଁ କଟକ ସିଟି ପାଇଁ ଅଛି ରିପୋର୍ଟର କଳିଙ୍ଗ ଟିଭିରେ। ଆଉ ମୁଁ ତ ପ୍ରାୟ ଭୁବନେଶ୍ୱର ମୁଁ ଆସିପାରୁନି, ତ କଟକରେ ବି ଆପଣ ମାନେ ଆସିଲେ ମୁଁ ଆପଣଙ୍କର ଇଣ୍ଟରଭ୍ୟୁ ନେଇଥାନ୍ତି। ତ ମୁଁ କାଲି ଯୋଗାଯୋଗ କଲି, ତ ମୁଁ ଆସିକି ଆପଣଙ୍କର ଘରକୁ ଆସି ପହଞ୍ଚିଲି। ଆଉ thank you so much, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ଏମିତି ସବୁବେଳେ ହସୁଥାନ୍ତୁ, ଅନ୍ୟମାନଙ୍କୁ ହସଉଥାନ୍ତୁ, ଯାହା ବି ସବୁ ସ୍ୱପ୍ନ ରହିଛି ସବୁ ସ୍ୱପ୍ନକୁ ସାକାର କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଧନ୍ୟବାଦ।